ସ୍ୱାଧୀନତା ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ଥିବା ବରପୁତ୍ରମାନଙ୍କୁ ସମ୍ମାନ ଜଣାଇ ଏକ ବାଇକ୍ ରାଲିରେ ଜାତୀୟ ପତାକା ଧରି ଭାରତ ମାତାର ଗୁଣଗାନ କରି ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ବିଜେଡି ମୁଖପାତ୍ର ଅପୂର୍ବା ଅପରୂପା। ଏହି ପରିପ୍ରେକ୍ଷୀରେ କୁସୁମୀ ରାମ ମନ୍ଦିର ଓ ଚାରିମାଣିଆ ବଜାରରେ ପତାକା ଉତ୍ତୋଳନ କରି ହଜାରରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସାଙ୍ଗରେ ବାଇକ୍ ରାଲି କରି ରାଇସୁଙ୍ଗୁଡ଼ା ବଜାରରେ ଥିବା ବିଜୁବାବୁ ପ୍ରତିମୂର୍ତ୍ତି, ସିଢ଼ପଟୁଆ ମହାତ୍ମା ଗାନ୍ଧୀ ମୂର୍ତ୍ତି, ସତ୍ୟଭାମାପୁର ମଧୁବାବୁଙ୍କ ମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିଥିଲେ। ପରେ ମଧୁବାବୁ ଏନ୍ତୁଡ଼ିଶାଳ ପରିଦର୍ଶନ ଓ ମଧୁବାବୁଙ୍କ ପରିସରରେ ଥିବା ଆଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପରେ ପାଗା ବଜାର ଥିବା ମଧୁବାବୁ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି ସାଲେପୁରରେ ଥିବା ଜରା ନିବାସରେ ମାଆମାନଙ୍କୁ ଲୁଗା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହାପରେ ସାଲେପୁର ବଜାର କୂଅପାଳ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଏବଂ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ବୋଇଲ ବାଳାଶ୍ରମରେ ଅନାଥ ପିଲାମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରି ପିଲାମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ସାଲେପୁର ଅଞ୍ଚଳ ମଧୁବାବୁଙ୍କ ମାଟିରେ ଜନ୍ମଲାଭ କରିଥିବାରୁ ନିଜକୁ ଗର୍ବିତ ମନେ କରିଛନ୍ତି।
ନମସ୍କାର, ମୁଁ ଅପୂର୍ବା ଅପରୂପା, ଉପଦେଷ୍ଟା ବସୁଧା ସହରାଞ୍ଚଳ ଏବଂ ମୁଖପାତ୍ର ବିଜୁ ଜନତା ଦଳ। ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଭାରତ ମାଟି ସ୍ୱାଧୀନତା ହେବାର ଆଜି 77 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସମସ୍ତ ଟାଙ୍ଗୀ ସାଲେପୁରବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଆଜି ଏକ ପବିତ୍ର ଦିନ। ମଧୁ ମାଟି, ଯେଉଁଟାକି ସାଲେପୁର ମାଟିକୁ ଆମେ ମଧୁମାଟି ମଧ୍ୟ କହିଥାଉ, ମଧୁ ମାଟିରେ ଆଜି ମୋତେ ସେବା କରିବାର ସୁଯୋଗ ମିଳିଥିଲା। ସବୁବେଳେ ମୋ ବାପାଙ୍କୁ, ପୂର୍ବରୁ ମୋ ବାପା ସବୁବେଳେ ସୁଯୋଗ ପାଇଥିଲେ ଏବଂ ନିଜ ଗାଁ ପାଇଁ, ନିଜ ମାଟି ପାଇଁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ମୋତେ ଇଚ୍ଛା ଥିଲା, ଆଜି ମୁଁ ଗୋଟେ ନୂଆ ଆରମ୍ଭ କରିଥିଲି ଯେ ଆମେ ଲୋକଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆହ୍ୱାନ ରହିଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ଯାହା ସବୁ ଜନହିତ ଦରକାରୀ ଆମର କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କିପରି ଲୋକଙ୍କ ପାଖରେ ପହଞ୍ଚିବା। କିନ୍ତୁ ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଏହା କୌଣସି ଜିନିଷ ନଥିଲା, କେବଳ ଗୋଟିଏ ଥିଲା, ସେବା। ଆମ ମାଟି ମାର, ମାତୃଭୂମିର କିପରି ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା। ମୋର ଫାର୍ଷ୍ଟ ଥିଲା ଯେଉଁଟାକି ମଧୁବାବୁଙ୍କର, ଆମେ ସମସ୍ତେ ନିଜକୁ ଗର୍ବିତ ଦାୟାଦ ଭାବୁଛେ, ଆମେ ମଧୁମାଟିର ଦାୟାଦ। ଆଜି ମଧୁବାବୁଙ୍କ ପାଖରେ ଆମେ ପ୍ରଥମେ ତାଙ୍କର ଆଶୀର୍ବାଦ ନେଇଥିଲୁ। ସେଠାରେ ତାଙ୍କ ଭଳି କେବଳ ଯୁବଗୋଷ୍ଠୀ ସାହସୀ, ନିର୍ଭୀକତା ହୋଇ ନିଜ ସମାଜ ପାଇଁ, ନିଜ ଓଡ଼ିଶା ପାଇଁ, ନିଜ ମାଟି ପାଇଁ କାମ କରିବେ, ସେଥିପାଇଁ ଆମେ ସମସ୍ତେ ସେଠି ପ୍ରତିଜ୍ଞା ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଦେଖନ୍ତୁ, ଅଭିଳାଷ ତ ମୁଁ କେବେ ବି କହିବିନି। ଏଇଟା ହେଉଛି ମୋ ପାଇଁ ଗୋଟେ ସୁଯୋଗ, ନିଜ ମାଟି ପାଇଁ, ନିଜ ମାତୃଭୂମି ପାଇଁ, ନିଜ ମାତୃଭାଷା ପାଇଁ, ନିଜ ଲୋକଙ୍କ ପାଇଁ ଗୋଟେ ସେବା କରିବାର ମୋତେ ଗୋଟେ ସୁଯୋଗ ମିଳିଛି। ମୁଁ ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରିଛି। କୌଣସି ଅଭିଳାଷ ନାହିଁ, ଗୋଟିଏ ଅଭିଳାଷ ଅଛି, ମୋ ମାଟିର, ମୋ ମାତୃଭୂମିର ସେବା। ଦେଖନ୍ତୁ, ମୁଁ ହେଉଛି ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ। ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଆମ ଦଳର ସୁପ୍ରିମୋଙ୍କର ଯାହା ନିର୍ଦ୍ଦେଶ ରହିବ, ଯାହା ନିଷ୍ପତ୍ତି ରହିବ, ଆମେ ସମସ୍ତେ ମିଶି ଦଳ ପାଇଁ କାର୍ଯ୍ୟକ୍ରମ କରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ କାମ କରିବୁ। ଆ ଛଡ଼ା ଆଉ କିଛି ବି ନାହିଁ। ଗୋଟିଏ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ହେଉଛୁ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।